ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଆସନ୍ତା 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 3 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା ବିସ୍ତୃତି। ଉପକୂଳବର୍ତ୍ତୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 3 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହୋଇଛି। 163.7 ମିଲିମିଟର ବର୍ଷା ହୋଇଛି ଜୁନ୍ ମାସରେ, ଯାହା ସ୍ୱାଭାବିକଠୁ 22% କମ୍। ଅଧିକାଂଶ ଉପକୂଳ ସହିତ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କମ୍ ବର୍ଷା ହୋଇଛି। 20 ଜିଲ୍ଲାରେ ରେକର୍ଡ ହୋଇଛି ନିଅଣ୍ଟିଆ କିମ୍ବା ଅଧିକ ନିଅଣ୍ଟିଆ ବର୍ଷା। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ନିଅଣ୍ଟ ପରିମାଣ ଅତ୍ୟଧିକ ରହିଛି। ଏହି ତିନି ଜିଲ୍ଲାରେ ନିଅଣ୍ଟ ପରିମାଣ 60%ରୁ ଅଧିକ। ସେପଟେ 4 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 6 ଜିଲ୍ଲାରେ ଅଧିକ କିମ୍ବା ଅତ୍ୟଧିକ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଜୁଲାଇରେ ଭଲ ବର୍ଷିବ। ଓଡ଼ିଶାରେ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିବ ଏବଂ ଏହାର ପ୍ରଭାବରେ ବର୍ଷାର ବିସ୍ତୃତି ଆମେ ଦେଖିବା। ରାଜ୍ୟ ପରିପ୍ରେକ୍ଷୀରେ କ'ଣ ଆକଳନ କରାଯାଉଛି, ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ବର୍ତ୍ତମାନ ଆମେ 48 ଘଣ୍ଟା ପରେ ପରେ ମତେ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହବ ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଘନୀଭୂତ ହବ, ଲଘୁଚାପ ମଧ୍ୟ ହବାର ସମ୍ଭାବନା ରହିଛି। ଆଉ ତାର ଯୋଉ ପ୍ରଭାବରେ ମତେ ଲାଗୁଛି 3ରୁ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ବର୍ଷା ପାଇବେ। ଆଉ 4, 5 ଏଇ ଯୋଉ 48 ଘଣ୍ଟା ରହୁଛି, ମତେ ଲାଗୁଛି ଓଡ଼ିଶା ଆଦରୁ ବର୍ଷା ପାଇବ। ତା ସହିତ ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ ଏଇସବୁ ଅଞ୍ଚଳ ବି ବର୍ଷା ପାଇବ। ଆଉ ତାପରେ ବି ଲାଗୁଛି 9 ତାରିଖ ବେଳକୁ ସେମିତି ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ସିଏ ବି ବର୍ଷା ଦେଇପାରେ ଓଡ଼ିଶାକୁ। ତେଣୁ ଓଭରଅଲ ମତେ ଲାଗୁଛି 3 ପରେ ପରେ ଆମେ ଗୋଟେ ସକ୍ରିୟ ମନସୁନ ପରିବେଶରେ ରହିବା ଅପ୍ ଟୁ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ, ଆଉ ବର୍ଷା ମିଳିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯଦି ଆମେ ଓଡ଼ିଶାରେ ଜୁନ୍ ମାସ କଥା ଦେଖିବା, ନିଅଣ୍ଟିଆ ବର୍ଷା ହୋଇଛି 22% କମ୍ ସ୍ୱାଭାବିକଠୁ ଏବଂ ଜୁଲାଇରେ ତାର ଭରଣା ଆମେ ହୋଇପାରିବ, ଏ ପ୍ରକାର ଆକଳନ କରିପାରିବା?
ଆଜ୍ଞା, ଜୁନ ତ ଆମର ନିଅଣ୍ଟିଆ ରହିଲା। ଜୁଲାଇ ମାସରେ ଆମର ରିକ୍ୱାରମେଣ୍ଟ, ଆମର ଯୋଉ ଦରକାର ବହୁତ ଅଧିକା, ଆରାଉଣ୍ଡ 340 ମିଲିମିଟର ଦରକାର। ଆମ ପାଖରେ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସୁଛି, ଜୁଲାଇ ଶେଷ ଭାଗରେ ଲାଗୁଛି ଗୋଟେ ମେଜର ମାନେ ଟିକେ ଅବପାତ କ୍ଷେତ୍ର ରହିପାରେ, କିନ୍ତୁ ସେ ପର୍ଯ୍ୟନ୍ତ ଛୋଟ ଛୋଟ ଘୂର୍ଣ୍ଣିବଳୟ ରହିବ ବଙ୍ଗୋପସାଗରରେ, ତା ପ୍ରଭାବରେ ବର୍ଷା ମିଳିବ। ଆଶା କରିବା ଯେ ଭଲ ବର୍ଷା ଓଡ଼ିଶାର ସମସ୍ତ ଅଞ୍ଚଳକୁ, କାରଣ ଜୁନ ମାସରେ କଣ ହେଇଛି, ଆମର ବହୁତ ଜିଲ୍ଲା, ପର୍ଟିକୁଲାରଲି ଉତ୍ତର ଓଡ଼ିଶା ଜିଲ୍ଲା ମାନେ, ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲା ମାନେ ନିଅଣ୍ଟିଆରେ ରହିଲେ। ଆଶା କରିବା ଯେ ଜୁଲାଇରେ ଟିକେ ୱେଲ ବିସ୍ତୃତି ରେନଫଲ ହଉ, ଯାହାଫଳରେ କି ସମସ୍ତେ ଜିଲ୍ଲା ମିନିମମ୍ ଲେବୁଲରେ ରୁହନ୍ତୁ, ନର୍ମାଲ ଲେବୁଲରେ ରହୁ, ସେଇଆ ଆଶା କରିବା।
ଆଜ୍ଞା, ବିଲକୁଲ, ନିହାତି ଭାବରେ ନଜର ରହିବ ଯେ ବର୍ଷାର ବିସ୍ତୃତି କିଭଳି ଭାବରେ ଇଏ ନିଅଣ୍ଟିଆକୁ ଭରଣା କରିପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।